ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାନା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିପାରିବ।
ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। 8:10। ଆମର ମାଛ ଏଠି ଆସିଯାଇଛି। ମାଛ ଏବେ ଛାଣିଦେବା। କମ୍ ତେଲରେ ହିଁ ଛାଣିବି, କାହିଁକିନା ଆମିଷ ତେଲଟା ରଖିବି କ'ଣ ପାଇଁ ସାର୍? ତ ମୋତେ କରିବାର ଅଛି। କାଲି ସକାଳୁ ମନ ଦୁଃଖ ହେଇଗଲାଣି, କାହିଁକିନା କାଲି ଯାଇଥିଲୁ ଆମେ ଆଦିବାସୀ ମେଳା ବୁଲିବା ପାଇଁ। ତ ଏତେ ସୁନ୍ଦର ଭିଡ଼ିଓ ହେଇଥିଲା ଆଉ ମାନେ ମୁଁ ଏତେ ସାରା ଭିଡ଼ିଓ ଭିତରେ ମୋର ସେଇଟା ହିଁ ବହୁତ ବଢ଼ିଆ ଭିଡ଼ିଓ ହେଇଥିଲା। ଆଉ ଲାଇଟ୍ଟା ପଡ଼ୁଛି ଖାସ୍, ସେଇଟା ମୋର ଡିଲିଟ୍ ହେଇଗଲା ଆଉ ମନ ଦୁଃଖ। ତ ଆଜି ତ ଯିବାର ଅଛି, ଦେଖାଯାଉ, ଯଦି ଗଲି ନିଶ୍ଚିତ ଭାବରେ ସେୟାର କରିବି। ତ ମାଛର ସାଉଣ୍ଡରେ ତ କଥା ହେଇ ହେବନି, ତ ମାଛ ଭାଜି ସାରି କଥା ହେଉଛି। ତ ମାଛ ଭଜା ସରିଲା ପରେ ଆଉ ଭିଡ଼ିଓ କରିନଥିଲି, କାହିଁକିନା ଗାଧୋଇ ପଡ଼ିଲି। ଗାଧୋଇ ପଖାଳ ଖାଇଲୁ। ପଖାଳ ଖାଇଲା ପରେ ଟିକେ କଖାରୁ ନଥିଲା, ଆଜି ଟିକେ ମୁଢ଼ି ଘାଣ୍ଟ ଖାଇବା ପାଇଁ ଇଚ୍ଛା ଅଛି। କଖାରୁ ନଥିଲା ତ ମାର୍କେଟ ଛୁଆମାନଙ୍କୁ ନେଇକି ଯାଇଥିଲି ମାର୍କେଟ, ଆଉ କଖାରୁ ଟିକେ, ଧନିଆ ପତ୍ର ନେଇକି ଆସିଲି। ଆଜି ମୁଢ଼ି ଘାଣ୍ଟ ଟିକେ କରିବା। ଏଠି ବୁଟ ଡାଲି ଆଉ କଖାରୁ ସିଝେଇ ଦେବି ଲୁଣ ଆଉ ହଳଦୀ ଦେଇକି। ତ ବୁଟ ଆଳୁ କଖାରୁ ସିଝେଇ ଦେଇକି ଆଉ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇ ପଳେଇ ଆସିଲି। ଗୋଟେ ହୁଇସିଲ୍ ଦେବ ତ ଯାଇକି ବନ୍ଦ କରିଦେବି। ବନ୍ଦ କରିବିନି, ସେଇଟା ଓହ୍ଲେଇକି ମୁଁ ମସଲା କରିଦେବି। ମାଛ ଭଜା ପଖାଳ ଖାଇଥିଲେ ନା, ଆଉ କିଏ ଟିକେ କ'ଣ ଖାଇବେ, ତ ସେଥିପାଇଁ ମୁଢ଼ି ଘାଣ୍ଟଟେ କରିଦେବା। ଆଉ କାଲି ମୋର ଏତେ ବଢ଼ିଆ ଭିଡ଼ିଓ ମୋର ମିସ୍ ହେଇଗଲା, ଡିଲିଟ୍ ହେଇଗଲା। ଓ ଭଗବାନ! ତ ଆକ୍ଚୁଆଲି କଥା କ'ଣ କି ମୁଁ ସେଭ୍ ନ କରିକି ଇଆଡ଼େ କ୍ଲିପ୍ ସବୁ ଡିଲିଟ୍ କରିଦେଲି, ମାନେ ହେଇଗଲା। ଆଉ ତ ମୁଢ଼ି ଘାଣ୍ଟର ରେସିପିଟା ସେୟାର କରିପାରିଲି, କାହିଁକିନା ସେ ଜିଦି କରି ଫୋନ୍ ନେଇଗଲା ଆଉ ଦେଲାନି। ସେପଟେ ଏମିତି ମସଲା ବି କଷା ଚାଲିଛି, ଜଷ୍ଟ ଏମିତି ପିଆଜ ରସୁଣ ଅଦା। ତ ତେଲରେ ଆକ୍ଚୁଆଲି ମୁଁ ଚିନି ସହିତ ଗୋଟା ଗରମ ମସଲା ପକାଇ ଦେଇଥିଲି ଆଉ ତାପରେ କଟା ପିଆଜ, ଅଦା ରସୁଣ ପେଷ୍ଟ, ଧନିଆ ପାଉଡ଼ର ଆଉ ମିଟ୍ ମସଲା, ଲୁଣ, ଲଙ୍କା, ହଳଦୀ। ଏଇଠି ମସଲାଟା କଷି ହେଇଗଲାଣି। ଏଇଠି ଗୁଣ୍ଡ କରିଥିବା ମାଛ ପକାଇଦେବି। ତ ଏଇଠି ମୁଁ 3 ପିସ୍ ମାଛ ଆଉ ଗୋଟେ ବଡ଼ ମୁଣ୍ଡ, ଗୋଟେ ଲାଞ୍ଜ ନେଇଛି। ତ ଏଇଟା ଟିକେ କଷିଲା ପରେ ଆମର ଏଇ ଯେଉଁ ଡାଲିର ପାଣିଟା ଅଛି, ଆମେ ଏଇଟା ଦେଇଦେବା। ଏଇଟା ଟିକେ ଫୁଟିଗଲା ପରେ ଆମେ ଦେବା ଆମର ଡାଲିଟା। ତ ଏବେ ହେଇଗଲାଣି, ଏଇଟା ଆମେ ଆମ ଡାଲି ଦେଇଦେବି। ପକାଇ ଦେଉଛି। ତ ରେଡ଼ି ହେଇଗଲା ଆମର ମୁଢ଼ି ଘାଣ୍ଟ। ତ ଏଇଟା ଟିକେ ପତଳା ରଖାହେଇଛି, କାହିଁକିନା ଥଣ୍ଡା ହେଲା ପରେ ବସିଯିବ। ତ ଏଥିରେ ଗୋଟେ ପାଉଡ଼ର ପଡ଼ିବ ଆମର ଡାଲଚିନି, ଗୁଜୁରାତି, ଅଳେଇଚ, ଜାଇଫଳ, ଜାଇତ୍ରୀ। ଜାଇତ୍ରୀ ଖାଇବି ଟିକେ, ଜାଇଫଳ ଦେଇନି। ତ ଏଇଟା ପଡ଼ିବ ଆଉ ଧନିଆ ପତ୍ର ପଡ଼ିବ। ଏଠି କିଏ ମୁତିଲା? ଶୁଭୁନି। ହଁ, ମୁତିଲେ କୋଉଠି ମୁତିବୁ? ହଁ, ସରି, ଆଉ ମୁତିବିନି। ଚାଲ ଆଦିବାସୀ ମେଳା ବୁଲି ଆସ। ଧୀରେ ଧୀରେ ପଡ଼ିବ।
ଆସିଲା ପରେ ଶୋଇ ମାନେ ଟାୟାର୍ଡ଼ ହେଇକି ଆସିଲୁ ସିଆଡ଼ୁ, ଆଉ ଖାଇକି ଟିକେ ଶୋଇପଡ଼ିଥିଲୁ। ଆଉ ମୁଁ ଆଉ ଭିଡ଼ିଓ ସାରିପାରିନଥିଲି। ତ ଆକ୍ଚୁଆଲି ସାରିନଥିଲି। ତ ମୁଁ କିଛି କହିବା ପାଇଁ ଚାହୁଁଛି। କାଲି ଆମର ରୋଜିସ୍ କିଚେନ୍ର ଓନର୍ ରୋଜି ମ୍ୟାଡ଼ାମଙ୍କ ସହିତ ଦେଖା ହେଲା। ଆଉ ଏତେ ମାନେ 5 ମିନିଟ୍ ତାଙ୍କ ସହିତ ବି ମୁଁ କଥା ହେଲି, ମାନେ ଏତେ ଖୁସି ଲାଗିଲା, ଏତେ ବହୁତ ଭଲ ଲୋକ। ତ ମାନେ ମୁଁ କହି ବି ପାରିବିନି, ଏତେ ଖୁସି ଲାଗିଲା। ମାନେ 5 ମିନିଟ୍ ସେ ଏତେ ମିଶିଗଲେ ଯେମିତି ଆମେମାନେ ବହୁତ ଦିନରୁ ଚିହ୍ନିଥିଲେ କି ଜାଣିଥିଲେ। ତ ଭଗବାନ ତାଙ୍କୁ ଆହୁରି ଆଗକୁ ନିଅନ୍ତୁ, ଏମିତି ସେ ସମସ୍ତଙ୍କ ଖୁସି ମାନେ ଦେଉଥାନ୍ତୁ। ମାନେ ଏତେ ଆଗକୁ ଯାଇକି ବି ତାଙ୍କ ମନରେ ଟିକେ ଗର୍ବ ନାହିଁ। ତ ସେ ତ ସବୁ ନାରୀ ଜାତି ପାଇଁ ଗୋଟେ ପ୍ରେରଣା। ତ କ'ଣ କହିବି ତାଙ୍କ ପାଇଁ, ଆଉ କିଛି କହିପାରିବିନି, କାହିଁକିନା ମୁଁ ତ 5 ମିନିଟ୍ ହିଁ ତାଙ୍କ ସହିତ ଦେଖା କରିଛି, ଅଧିକା କରିନି। ତ କେବଳ ମୋ ଯିବାର ଲକ୍ଷ୍ୟ ଥିଲା ସେଇ ଗୋଟିଏ। ଆଉ ଦେଖା କରିଥିଲି, ବହୁତ ଖୁସି ବି ଲାଗିଲା। ତାଙ୍କ ସହିତ ଟିକେ କଥା ହେଲି, ଫଟୋ ବି ନେଲି, ଭିଡ଼ିଓ ବି ଟିକେ କଲି।
ତ ରହୁଛି, ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।